ମାନେ ମୁଁ ଏବେ ପୁଣି ଆଉ ଥରେ ବାହାରି ଯାଇଛି ମାମୁଁ ଘରକୁ। ଆଉ ମୋ ମାମାଙ୍କୁ ଆଜି ମୁଁ ବସେଇକି ନେଇକି ଯିବି ମାମୁଁ ଘର। ଏବେ ଫାଇନାଲି ଆସି ମୋ ମାମୁଁ ଘରେ ପହଞ୍ଚି ଯାଇଛି। ମୋ ସାନ ମାଇଁ ଆଉ ଏଠି ମୋ ଗୁନୁ ଭଉଣୀ ଆଉ ଆମ ରୁବୁଲ ଆଉ ଆଦି ଆଉ ରାମୁ ଚାରିଜଣ ଖେଳୁଛୁ। ଏବେ ଆମର ସଜ ବହୁଥିଲା ସେପଟେ, ମାମୁଁ ସଜ ବସଉଛନ୍ତି। ଆଉ ଆଜି ଖାଇବାକୁ ହେଇଛି ଭାତ ଆଉ ଯେଉଁ ଖେଚେଡ଼ି, ମିଠା ଖେଚେଡ଼ି ଆଉ ଶାଗ, ଖଟା, ଡାଲମା, କ୍ଷୀରି। କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା, ବହୁତ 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 ଟେଷ୍ଟି ହେଇଥିଲା। ଏବେ ଆଦି, ରାମୁ, ମୁଁ ଆଉ ଆମ ଗୁନୁ ଚାରିଜଣ ଯାକ ବସିକି ଆମେ ଖାଉଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାତ ଆଉ ଡାଲମା ତିନି ଥର ନେଲି। ଡାଲମାଟା ନେକ୍ସଟ ଲେଭଲ୍ ହେଇଥିଲା, ମାନେ ବଢ଼ିଆ ଟେଷ୍ଟ ହେଇଥିଲା ଡାଲମାଟା, ବହୁତ ଟେଷ୍ଟ ହେଇଥିଲା। ଆଉ ଡାଲମା ଆଉ କ୍ଷୀରି ଆପଣ କମ୍ପେୟାର କରିପାରିବେନି ଯେ କେଉଁଟା କେମିତି ହେଇଛି। ମୋ ମାମା ହେରିକା ବସି ଖାଉଥିଲେ। ଏବେ ଆମେ କ୍ରିକେଟ୍ ଖେଳିଲୁ ଆଉ କ୍ରିକେଟ୍ ଖେଳରେ ବଢ଼ିଆ ଲାଗିଲା। ମୁଁ ହେଲମେଟ୍ ପିନ୍ଧିକି କ୍ରିକେଟ୍ ଖେଳୁଥିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦେଖନ୍ତୁ କ୍ରିକେଟ୍ ଖେଳଟା କିଭଳି ହେଇଛି ତା ପାଇଁ। ଗରମ ଲାଗିଲା, ମୁଁ ହେଲମେଟଟା କାଢ଼ିଦେଲି ଏବେ। ଆଉ ଆମ ଝିଅ ରେକର୍ଡ଼ିଂ କରିଥିଲା, ଆମ ଗୁନୁ ମାନେ ଅମ୍ପାୟାର ଥିଲା, ରେକର୍ଡ଼ିଂ କରିଥିଲା। ଆଉ ବଲ୍ଟାକୁ ମୁଁ ନିଜେ ମାରିଦେଇକି ନିଜେ ଗଲି ଯିବାକୁ ପଡ଼ିଲା ଖୋଜିବାକୁ। କେତେ ଦୁଃଖ। ପେଟେ ଖଣ୍ଡେ ଖାଇ ଦେଇଥିଲି ବୋଲି ଖେଳି ହେଉନଥିଲା। ସେ ଖାଲି ଗୁନୁ ଆସି ଖାଲି ମୋ ଆଗରେ ପଡ଼ିଯାଉଥିଲା। ଲାଗି ପଡ଼ିକି ଆଦି ମୋ ୱିକେଟଟା ନେଇଗଲା। ବଲ୍ଟା ସ୍ଲୋ ପକେଇଗଲା, ବହୁତ ସ୍ଲୋ, ଆଉ ମୁଁ ଆସାନି ୱିକେଟ୍ ହେଇଗଲି। ସେଥିପାଇଁ ମୁଁ ଗେଞ୍ଜି ଦେଇକିନା ମୁଁ କହିଲି ମୁଁ ଆଉ ଖେଳିବିନି କହିକିନା ଦୌଡ଼ିକି ଘରକୁ ପଳେଇଲି। ଆଉ ଖେଳ ଅଧାରୁ ବନ୍ଦ ହେଇଗଲା। ହେଲା, ମୋ ଗୋଡ଼ଟା ଖରାପ ଥିଲା ତ, ସେଥିପାଇଁ ଦୌଡ଼ିକି ଘରକୁ ପଳେଇଲି। ଘରେ ଯାଇକି ସବୁ ଗଡ଼ିଲି, ସବୁ ଶୋଇଲି। ଯେହେତୁ ଆମ ପୁଅ ଖାଲି ରିପ୍ଲାଏ ଦେଖାଉଛି। ଏବେ ଆମ ଟାଇମ୍ ହେଇଗଲାଣି 4ଟା। ଏବେ ଆମ ଘରେ ସମସ୍ତେ ରେଡ଼ି ହେଇଗଲେଣି ଖାଇବା କରିବା ପାଇଁ, ମାନେ କାକେରା ହେବ। ଏବେ ସବା ସାନ ଭାଇ ବସି କାକେରା କରୁଛନ୍ତି। ଆଉ କାକେରାକୁ ଗୋଲ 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 କରିକି ବଢ଼ିଆ ଷ୍ଟାଇଲ୍ରେ ସେଥିରେ ପୁର ପୂରେଇକି ପାଣି ମାରିକି ପୁରା ବଢ଼ିଆ ଷ୍ଟାଇଲ୍ ଗୋଲ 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 କରୁଛନ୍ତି। ଦେଖନ୍ତୁ ଆପଣ, ଏଭଳିଆ ଗୋଲ ଗୋଲ ହେଇଛି କାକେରାଟେ, ଦେଖିପାରୁଥିବେ। ଏଭଳି ଆଉ ଗୋଟେ ମୁଁ କହିଲି ମାଇଁ କରିବାକୁ, ମାଇଁ ବି ଆଉ ଗୋଟେ ବି କରିଦେଲେ। ପୁଣି ପାଣି ମାରିକି ତା ଦେହରେ ପୁର ଟିକେ ଦେଇକି ତାକୁ ପୁଣି ଗୋଲ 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 କରିଦେଲେ। ମାଇଁଙ୍କ ଦେଖା ଦେଖି ମୋ ମାମା ବି କହିଲେ, ମୁଁ କରୁଛି, ମୋ ଭିଡ଼ିଓଟା କର। ମୁଁ ସେଇଠି ମାମାଙ୍କର ବି ଗୋଟେ ଭିଡ଼ିଓ କରିଦେଲି। ମାମା କିନ୍ତୁ ଛାଞ୍ଚରେ କରିଥିଲେ, କିନ୍ତୁ ସେ କାକେରାଟା ଭଲ ଷ୍ଟାଇଲ୍ରେ କାକେରା ହେଉଥିଲା। ମାମା କହିଲେ ମୋତେ ବି ଗୋଲ ଗୋଲ କାକେରା କରି ଆସେ। ମୁଁ କହିଲି ମାମା କଲା ଦେଖିବା। ମାମା କଲେ ଗୋଟେ ସେମିତିଆ। ମାଇଁ ନେଇଗଲେ ତାକୁ ଛାଣିବା ପାଇଁ। ଆଉ ମାଇଁ ଛାଣୁଛନ୍ତି ତାକୁ। ଆଉ ମାଇଁ ଛାଣିଲା ବେଳେ ମୁଁ ଭିଡ଼ିଓ କରୁଥିଲି, ମୋ ମୁହଁକୁ ତେଲ ଟିକେ ଛିଟିଗଲା। ମୁଁ କାହାକୁ କିଛି କହିଲିନି। ଏବେ ଫାଇନାଲି କାକେରା ହେଇକି ରେଡ଼ି ହେଇଗଲାଣି। ଆଉ ତାକୁ ଏବେ ଖାଲି ପ୍ଲେଟ୍କୁ ଆଣିବାର ଡେରି ଅଛି। ଆଉ ମାଇଁ କଦଳୀ ପତ୍ରରେ କ'ଣ ପାଇଁ ଥୋଇଲେ ମୁଁ ଜାଣିନି। ସେଇଟା ବହୁତ ଟେଷ୍ଟି ହେବ ବୋଲି କ'ଣ ପାଇଁ ଥୋଇଲେ ମୁଁ ଜାଣିନି। ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଟିକେ ନେଇ ଆସ ମାଇଁ। ମାଇଁ ଆଣିଗଲେ। ଦେଖିକି ତ ବହୁତ ଟେଷ୍ଟି ଲାଗୁଥିଲା। ମୋ ଖାଲି ଇଚ୍ଛା ହେଲାଣି ଏବେଠୁ ଖାଇବାକୁ, କେତେବେଳେ ମୋତେ ଖାଇବା ଖାଲି ଦେଖିବି। ଏବେ ଆମ ମାମୁଁ ଘରକୁ ଆସିଗଲେଣି ଝିଲି ଆଣ୍ଟି ଆଉ ତାଙ୍କ ଦୁଇଟା ଝିଅ। ବଢ଼ିଆ ମଜା ହେବ ଏବେ।
ଆଉ ଏବେ ମୋ ପାଖରେ ଆସି ଫାଇନାଲି ପହଞ୍ଚିଗଲା ଟେଷ୍ଟି ଟେଷ୍ଟି ଖାଇବା। ଯେଉଁ କାକେରାକୁ ମୁଁ ଅପେକ୍ଷା କରୁଥିଲି କେମିତି ଟେଷ୍ଟଟା ହେଇଥିବ, କିନ୍ତୁ ନେକ୍ସଟ ଲେଭେଲରେ ହେଇଥିଲା ତା ଟେଷ୍ଟଟା, ବହୁତ ବଢ଼ିଆ ଲାଗିଲା ମୋତେ। ଏବେ 4ଟା ବେଳ ହେଇଗଲାଣି। ମୁଁ ଏବେ ବାହାରି ଯାଇଛି ଖେଳିବାକୁ। ଖେଳିବା ନୁହଁ, ଖାଲି ବୁଲାବୁଲି କରିବାକୁ ବାହାରି ଯାଇଛି। ଏବେ ରାତି 10ଟା ହେଇଗଲା। ଆଉ ଆମର ଯେଉଁ ସଜ ବହିଥିଲା, ସେ ସଜରେ ବଳି ଦିଆହେବ। ବଳି ମାନେ କଖାରୁ, ପାଣି କଖାରୁକୁ ବଳି ଦିଆହେବ। ଆମ ଆଦି ତାକୁ କାଟିବ। ଆଉ ଆଦି ଖଣ୍ଡା ଫଣ୍ଡା ଧରି ରେଡ଼ି ହେଇଗଲାଣି ଟୋଟାଲି ତାକୁ କାଟିବା ପାଇଁ। ବିସର୍ଜନ ହେବେ ତ, କାଟିବା ପାଇଁ ରେଡ଼ି ହେଇଗଲାଣି। କି ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ ଆପଣ ଆଦି। ଆଉ ଏବେ ଆଦି ବାବୁ କାଟିବାକୁ ରେଡ଼ି। ଆଦି ରେଡ଼ି ତ? ହଁ। ଆଉ ଏବେ କାଟିବା ପାଇଁ ଆଦି କାଟିଛି, ଥରେ କାଟିଛି କିନ୍ତୁ କଟିଲାନି। ଦ୍ୱିତୀୟ ଥର ଚେଷ୍ଟା କଲା, କିନ୍ତୁ ତଥାପି କଟିଲାନି। ତୃତୀୟ ଥର ସବୁ ବଳ ଧରି ମାରିଦେଲା, ଏକାଥରେ କଟିଗଲା। ଏବେ ପୁରା ଜୋସର ସହ ଆଗକୁ ବାହାରିଗଲା। ଏବେ ମୋ ମାଇଁ ହେରିକା ସମସ୍ତେ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଛନ୍ତି। ମୋ ମାମା ମଧ୍ୟ ଠିଆ ହେଇଛନ୍ତି, ସେପଟେ ମୋ ବଡ଼ ମାଇଁ। ଆଉ ଏଠି ଆଦି ମୁଣ୍ଡିଆ ମାଇଲା। ଆଉ ଆମର ପରମ୍ପରା ଯେହେତୁ, ସେଥିପାଇଁ ଆଉ ମୋତେ ଭୋକ ହେଲାଣି ଜୋର। ଏବେ ଖାଇବା ତିଆରି ହେଇଗଲାଣି, ରେଡ଼ି ହେଇଗଲାଣି। ମୋ ସାନ ମାଇଁ ବସି ଖାଇବା ରେଡ଼ି କରୁଛନ୍ତି, ମାନେ ପୁରୀ ଛାଣୁଛ, ବେଲୁଛନ୍ତି। ଆଉ ସେପଟେ ମୋ ବଡ଼ ମାଇଁ ପୁରୀ ଛାଣୁଛନ୍ତି। ଆଉ ଯେଟା ଗୋଲ ଗୋଲିଆ ଠୁଙ୍କା ଠୁଙ୍କା ପୁରୀ ହେଇଛି, ମୋ ପାଟିରୁ ନାଳ ବୋହିଲାଣି ଏବେଠୁ।
ଏବେ ଫାଇନାଲି ଆସି ଖାଇବା ପହଞ୍ଚିଗଲା ମୋ ପାଖରେ।
ମୁଁ ଖାଇବାକୁ
ଆଉ ମୁଁ କାହାକୁ ନ ନେଇ ଖାଇବା ଆରମ୍ଭ କରିଦେଇଛି। ଆଉ ଆମ ଝିଅ ଗୁନୁ ବସି ଖାଉଛି। ସେ ରାତିରେ ବି ଭାତ ଖାଏ, ମାନେ ଯେଉଁ ହଳଦିଆ ଖେଚେଡ଼ି ହେଇଥିଲା। ଆଉ ମୁଁ ମାଇଁକି କହିଥିଲି ଯେଉଁ ଡାଲମାଟା ରଖିବା ପାଇଁ ମୋ ପାଇଁ, ସକାଳ ବହୁତ ବଢ଼ିଆ ହେଇଥିଲା। ଏବେ ବି ସେ ଡାଲମା ଆଉ ପୁରୀ ଦାବିକି ଖାଇଲି ନାକ ଯାଏଁ। ନାକ ଯାଏଁ ମାନେ କହୁଛି, କିନ୍ତୁ ପେଟେ ଖଣ୍ଡେ ଖାଇଲି। ଆମ ଝିଅ ବି ପେଟେ ଖଣ୍ଡେ ଖାଇଲା। ଆଉ ରାମୁର ଆଉ ଆଦିର ଖାଇଲେ। ମୋ ବଡ଼ ଭାଇ ଖାଇବା ବାଢ଼ୁଥିଲେ। ଏବେ ମୋର ଶୋଇବା ଟାଇମ୍ ହେଇଗଲା ଏବେ। କିନ୍ତୁ ତା ଆଗରୁ ଦୁଇ ଭାଇ ଭଉଣୀ ଝଗଡ଼ା ହେଇକି ମାଡ଼ ଗୋଡ଼ି ଉପରେ ପୁରାପୁରି କେସ୍ ହେଇଯାଇଥାନ୍ତା ଆଉ ଟିକେରେ। ମୁଁ ଟିକେ ଅଟକେଇ ଦେଲି। ମିଛରେ ନୁହଁ, ଖାଲି ସେମିତି କିଛି ହେଇନଥିଲା, ଖାଲି ସେମିତି ଗେଲରେ ମାଡ଼ ଗୋଡ଼ି ହେଉଥିଲେ। ଏ ଫାଇନାଲି ମୋତେ ନିଦ ଲାଗିଲାଣି। ଏବେ ମୁଁ ଯାଉଛି ଶୋଇବାକୁ। ଶୋଇଲି ପୁରା ଗୋଟେ ଖଟରେ ଏକୁଟିଆ, ମାନେ ପୁରା ମଜାର ସହ ଶୋଇବି। ଆଉ ମୁଁ ଯେଉଁଠିକି ଯାଏ, ମୋର ଏଇ ହନୁମାନଟାକୁ ନେଇକି ଯାଏ, କାହିଁକିନା ମୋତେ ନିଦ ମାଇଲେ ମୋତେ ଡର ଲାଗିଲେ, ଡର ଲାଗିବ କାଳେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।